ନିଜ ନାଁରେ ନିଜେ ଦଫା ଲେଖିଲେ ଥାନା ଅଧିକାରୀ। ନିଜ ନାଁରେ ନିଜେ ମାମଲା ରୁଜୁ କରିଛନ୍ତି ଟାଙ୍ଗୀ ଆଇଆଇସି। ଅନୁସୂଚିତ ଜାତି ବର୍ଗର ମହିଳାଙ୍କୁ ଜାତିଆଣ ଆକ୍ଷେପ, ଗାଳିଗୁଲଜ, ହତ୍ୟା ଓ ଦୁଷ୍କର୍ମ ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗରେ ମାମଲା ରୁଜୁ କରିଛନ୍ତି ଟାଙ୍ଗୀ ଥାନା ଅଧିକାରୀ। ଜଣେ ଦଳିତ ମହିଳାଙ୍କୁ ବିଳମ୍ବିତ ରାତିରେ ଘରେ ପଶି ଏଭଳି ଧମକ ଦେଇଥିବା ଅଭିଯୋଗରେ ଆଇଆଇସି ସୁଚିତ୍ର ବୀର୍ଯ୍ୟ ଦାସ ନିଜ ଥାନାରେ ନିଜ ନାଁରେ ମାମଲା ରୁଜୁ କରିଛନ୍ତି। 2022 ସେପ୍ଟେମ୍ବର 30 ରାତି 2ଟା ସମୟରେ ମହିଳାଙ୍କ ଘରେ ପଶି ମହିଳାଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଥିଲା। ଘଟଣା ନେଇ ଟାଙ୍ଗୀ ଥାନାରେ ଗତ ଡିସେମ୍ବର 17 ତାରିଖରେ ଅଭିଯୋଗ ହୋଇଥିଲା। ଏଥିସହ ପୋଲିସ ଡିଜି, କେନ୍ଦ୍ରାଞ୍ଚଳ ଆଇଜି, ଟାଙ୍ଗୀ ଏସ୍ଡିପିଓଙ୍କୁ ବି ଅଭିଯୋଗ ପତ୍ର ପଠାଇଛନ୍ତି ଅଭିଯୋଗକାରୀ। ତେବେ ଏହି ଘଟଣାର ସତ୍ୟାସତ୍ୟ ପାଇଁ ତଦନ୍ତ ଆରମ୍ଭ ହୋଇଛି।
କଟକ ଜିଲ୍ଲା ଟାଙ୍ଗୀ ଅନ୍ତର୍ଗତ କୋଠସାହିରେ ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ। ଏଠି ଟାଙ୍ଗୀ ଥାନା ଆଇଆଇସି ନାଁରେ ନିଜେ କେସ୍ ରୁଜୁ କଲେ ଆଇଆଇସି। ଏତଲାକାରୀ ଅଛନ୍ତି ରୀନା ବେହେରା, ଏଠି ସେ ଉପସ୍ଥିତ ରହିଛନ୍ତି। ସେଦିନର କ'ଣ ଘଟଣା ଥିଲା ଆଉ କାହିଁକି ପୋଲିସ ଟିମ୍ ଆଙ୍କ ଘରକୁ ଆସିଥିଲା, ସିଧାସଳଖ ମୁଁ ପଚାରିବାକୁ ଚାହୁଁଛି। ରୀନା ବେହେରା, ଆପଣ ଯେଉଁ ଏତଲା ଦେଇଛନ୍ତି, ଯେଉଁ ଅଭିଯୋଗ ଆଣିଛନ୍ତି, କ'ଣ ଥିଲା ସେଦିନର ଘଟଣା?
ଆଜ୍ଞା ଦେଖନ୍ତୁ, ରାତି 2ଟାରେ ମୋ ଗେଟ୍ ବାଡ଼େଇଲେ। ମୁଁ ପଚାରିବାରୁ କିଏ ସେ, ଆଉ କହିଲେ ଆମେ ପୋଲିସ। ମୁଁ କହିଲି କାହିଁକି ଖୋଜୁଛନ୍ତି ନା ଆପଣ ଗେଟ୍ ଖୋଲନ୍ତୁ। ମୁଁ କହିଲି ଆମ ଘରେ କେହି ନାହାନ୍ତିନି, ଆଉ ଯାଆନ୍ତୁ ଆପଣ କାଲି ଆସିବେ। ତଥାପି ସେମାନେ ମୋ କଥା ନ ମାନିକିରି ମୁଁ ମୋର ମୋ ରୁମ୍ କବାଟ ଦେଲି। ମୋ ଘର ଗେଟ୍ ଭାଙ୍ଗି, ଝରକା ଭାଙ୍ଗି, ମୋ ଶ୍ୱଶୁରଙ୍କୁ ସେପଟ ରୁମ୍ରେ ଶୋଇଥିଲେ ତାଙ୍କୁ ଅସଭ୍ୟ କରି କହି, ମୋ ଦିଅରକୁ ଅସଭ୍ୟ କରି କହି ମୋ ଘର ଭିତରେ ପଶିଲେ, ମୋ ରୁମ୍ କବାଟ ବାଡ଼େଇଲେ। ସେଇଠୁ ମୁଁ ଉଠିଲି। ଉଠିକିରି ମୁଁ କହିଲି କାହିଁକି, ମୁଁ ମନା କଲି ଘରେ କେହି ନାହାନ୍ତିନି। ସେଇଠୁ ବାହାରିକି ଆସିଲି। ସେଇଠୁ କହିଲେ ଅସଭ୍ୟ କରି କହିଲେ ମୋତେ ବହୁତ, ତୋ ସ୍ୱାମୀ କୁଆଡ଼େ ଗଲା? ମୁଁ କହିଲି ଆଜ୍ଞା ଦେଖନ୍ତୁ ଭୋଜିକି ଯାଇଛନ୍ତି। ନା ଭୋଜିକି ଯାଇଛନ୍ତି ନା ସ୍ୱର୍ଗକୁ ଯାଇଛନ୍ତି, ଇଏ କିଏ? ମୁଁ କହିଲି ମୋ ଦିଅର। ନା ସ୍ୱାମୀ ନାହିଁ, ଘରେ କେହି ନାହାନ୍ତିନି, ଆଉ ଦିଅରଙ୍କ ସାଙ୍ଗରେ କ'ଣ ରାସଲୀଳା କରୁଛୁ? ଆଉ ବହୁତ ଖରାପ କରି କହିଲେ। ମୁଁ କହିଲି ଆପଣ କାହିଁ ସେମିତିଆ କଥାବାର୍ତ୍ତା କରୁଛନ୍ତି? ମୋତେ କହିଲେ ଧକ୍କା ମାରିବାକୁ, ସେ ଲେଡ଼ିସ୍ ମୋତେ ଧକ୍କା ମାରିଲେ। ଛାତ ଉପରକୁ ଦୁଇଟା କନେଷ୍ଟବଳ ଯାଇଥିଲେ, କଟୁରୀ ଆଉ ଠେଙ୍ଗା ନେଇକିରି ଆସିଲେ। କହିଲେ ଅସଭ୍ୟ କରି କହିଲେ ହାଣିଦେବୁ, ଧମକ ଦେଇଗଲେ। ସେମାନେ ପୋଲିସ ଥିଲେ ନା ଗୁଣ୍ଡା ଥିଲେ? ଏପର୍ଯ୍ୟନ୍ତ ସହିଛି। 3 ମାସ ହେଲା ମୁଁ ଏ ଅଫିସ ସେ ଅଫିସ ହେଇ ଦୌଡ଼ୁଛି, କୌଣସି କାର୍ଯ୍ୟାନୁଷ୍ଠାନ ମୋ ପାଇଁ ନେଉନାହାନ୍ତିନି। କାହିଁ ମୁଁ ଗରିବ ବୋଲି ମୋ ପାଇଁ କ'ଣ ନ୍ୟାୟ କିଛି ନାହିଁ? ମୁଁ ସେଥିଲାଗି ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆରେ ଯେତେ ଶୀଘ୍ର ମୋତେ ନ୍ୟାୟ ମିଳୁ, କାର୍ଯ୍ୟାନୁଷ୍ଠାନ ହଉ।
ରାନୀ ବେହେରା ଯେଉଁ ଅଭିଯୋଗ ଆଣିଛନ୍ତି, ତାଙ୍କର ଯେଉଁ ପ୍ରଶ୍ନ ଅଛି ଯେ ଆମେ ନାରୀ ହେଇକି କେତେ ସୁରକ୍ଷିତ, ଆଉ ଆକୁ ନେଇକି ଚୌଦ୍ୱାର ଏସ୍ଡିପିଓ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ଟାଙ୍ଗୀରୁ ରତନ ପ୍ରସାଦ ବାରିକ, ପରିଦର୍ଶକ ମିଡ଼ିଆ।